ତ୍ରିଶୁଳିଆ ଛକ ନିକଟରେ ଥିବା ଡିଏନ୍ ମଣ୍ଡପରେ ବିଜେପି ସମବାୟ ସମିତି ସେଲ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ସମ୍ପ୍ରତି କୋଭିଡର ଭୟଙ୍କର ପରିସ୍ଥିତିରେ କୋଭିଡ ଯୋଦ୍ଧାଙ୍କର ବେଶ୍ ଭୂମିକା ରହିଥିଲା। ଏଭଳି ଭୟଙ୍କର ପରିସ୍ଥିତିକୁ ଭ୍ରୂକ୍ଷେପ ନକରି ଗଣମାଧ୍ୟମ ପ୍ରତିନିଧି, ସ୍ୱାସ୍ଥ୍ୟକର୍ମୀ, ପୋଲିସ ପ୍ରଶାସନ, ସାମାଜିକ କର୍ମୀମାନେ ନିଜ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। କୋଭିଡ ଯୋଦ୍ଧାଙ୍କ ଆହୁରି ମନୋବଳକୁ ଦୃଢ଼ କରିବା ପାଇଁ ବାରଙ୍ଗରେ ବିଜେପି ପକ୍ଷରୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରାଯାଇଥିଲା। ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ କୋଭିଡ ଯୋଦ୍ଧା, ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ସ୍ୱାସ୍ଥ୍ୟକର୍ମୀ, ଅଗ୍ନିଶମ ଅଧିକାରୀ, ସାମାଜିକ କର୍ମୀ, ବ୍ଲକ ପ୍ରଶାସନର କର୍ମଚାରୀ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁସନ୍ଥମାନଙ୍କୁ ଉତ୍ତରୀୟ ସହ ସାର୍ଟିଫିକେଟ୍ ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପି ବରିଷ୍ଠ ନେତା ଗୋଲକ ମହାପାତ୍ର, ସଞ୍ଜୟ ପାଢ଼ୀ, 32 ନମ୍ବର ଜୋନ୍ ଜିଲ୍ଲାପରିଷଦ ତୁଷାରକାନ୍ତ ଚକ୍ରବର୍ତ୍ତୀ, ପୂର୍ବତନ ଜିଲ୍ଲାପରିଷଦ ସଭ୍ୟ ତଥା ବିଜେପି ବାଙ୍କି ସମବାୟ ସେଲର ସଂଯୋଜକ ଅଜୟ ମୁଦୁଲି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଟିକେ ଆଜ୍ଞା ପରିଚୟ।
ତୁଷାରକାନ୍ତ ଚକ୍ରବର୍ତ୍ତୀ, ଜିଲ୍ଲା ପରିଷଦ ସଦସ୍ୟ।
ଗୋଟେ କୋଭିଡ଼ ପରିସ୍ଥିତିରେ ସାମ୍ବାଦିକ ହୁଅନ୍ତୁ କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ହୁଅନ୍ତୁ, ନିଜର ଜୀବନକୁ ବାଜି ଲଗେଇକିରି ଯେଉଁଭଳି କାମ କରିଥିଲେ, ବିଜେପି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଗୋଟେ ନିଆରା ପ୍ରୟାସ ଜାରି ରଖିଛି, କ'ଣ କହିବେ?
ଦେଖନ୍ତୁ, ଆଜି ମହାନ ଜନନାୟକ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଦିବସ ଅବସରରେ ସମବାୟ ସେଲ୍, ଭାରତୀୟ ଜନତା ପାର୍ଟି ସମବାୟ ସେଲ୍ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଗରିବ କଲ୍ୟାଣ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ବର୍ଷର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ, ଗରିବ କଲ୍ୟାଣ ଯୋଜନା ହେଉ, ସେବା ହେଉ, ସୁଶାସନ ହେଉ, ସେ ପରିପ୍ରେକ୍ଷୀରେ ଆଜି ତା ତତ୍ସହିତ ଦୀର୍ଘ 2 ବର୍ଷ ଧରି ଯେଉଁ କରୋନା ମହାମାରୀରେ ଆମେ ସାରା ବିଶ୍ୱ ଯେତେବେଳେ ପ୍ରକମ୍ପିତ ହେଉଥିଲା, ସେତେବେଳେ ଗଣମାଧ୍ୟମର ଭାଇମାନେ ହୁଅନ୍ତୁ, ସେ ଅଙ୍ଗନବାଡ଼ି ଦିଦିଟିଏ ହୁଅନ୍ତୁ କି ANM ଭଉଣୀଟିଏ ହୁଅନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ ହେଉ, ସମସ୍ତେ ଏଭଳି ଭାବରେ ଏ କରୋନା ମହାମାରୀରୁ ମୁକ୍ତି ପାଇବା, ତାଙ୍କର ଯେଉଁ ତ୍ୟାଗ, ଦେଶ ପାଇଁ ତାଙ୍କର ଯେଉଁ ତ୍ୟାଗ, ସେ ଉପଲକ୍ଷେ ଆଜି ଆମର ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ତଳ। 8 ବର୍ଷ ପୂର୍ତ୍ତି ଅବସରରେ ବିଜେପି ପାଳନ କରୁଛି ତାର ଏଇ ଯେଉଁ ଜିନିଷ, ଆଗକୁ ଏଇଭଳି ପ୍ରୟାସ ଜାରି ରହିବ?
ନିଶ୍ଚିତ ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ଅଛି, ସବା ପଛଧାଡ଼ିରେ ଥିବା ଭାଇଟିଏ ପାଖରେ, ଗରିବ ଭାଇଟିଏ ପାଖରେ କିଭଳି ଭାବରେ ତାଙ୍କର ଯୋଜନାଟି ପହଞ୍ଚି ପାରିବ ଆଉ ସମସ୍ତେ କିଭଳି ଭାବରେ ସେ ସୁବିଧା ସୁଯୋଗର ଫାଇଦା ନେଇପାରିବେ, ସେଥିପ୍ରତି ଭାରତୀୟ ଜନତା ପାର୍ଟି ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଆଜି ପାଳନ କରୁଛି। ଆଗାମୀ ଦିନରେ ଏହାକୁ ବ୍ୟାପକ ଭାବରେ ପାଳନ କରାଯିବା ପାଇଁ ବି ଯୋଜନା ପ୍ରସ୍ତୁତ କରୁଛି।
ଠିକ୍ ଅଛି, thank you.
ମୁଁ ଧନ୍ୟବାଦ ଦେବି। ଏଠି ଆମର ବାରଙ୍ଗରେ ଆଜି ଏଠି ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଭାରତ ସରକାରଙ୍କର ଯେଉଁ 8 ବର୍ଷ ପୂର୍ତ୍ତି ହେଇଛି, ସେ ଅବସରରେ ଏଠି କାର୍ଯ୍ୟରତ କରୋନା ଯୋଦ୍ଧାମାନଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସେମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା, ଯେଉଁମାନେ ନିଜ ଜୀବନକୁ ପାଣି ଛଡ଼େଇକିରି କରୋନା ସମୟରେ ଅଞ୍ଚଳର ଲୋକମାନଙ୍କୁ ବଞ୍ଚେଇଥିଲେ। ଆଜି ପ୍ରଧାନମନ୍ତ୍ରୀ ତାଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମ ସମୟରେ ଗୋଟିଏ ଦିନ ସେଇମାନଙ୍କ ପାଇଁ ସମର୍ପିତ କରିଥିଲେ। ଆଉ ସେଇ ହିସାବରେ ଆଜି ଏଠିକାର କାର୍ଯ୍ୟକର୍ତ୍ତାମାନେ କରୋନା ସମୟରେ ଯେଉଁମାନେ କାମ କରିଥିଲେ, ସେମାନଙ୍କୁ ଆଜି ସାମ୍ବାଦିକ ବନ୍ଧୁ, ବିଭିନ୍ନ ଅଫିସର, ଆପଣଙ୍କର ଆଶା କର୍ମୀ, ଟୀକାଦାନ କର୍ମୀ ସମସ୍ତଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କରିଛନ୍ତି। ଏ ଗୋଟେ ଅତି ଉତ୍ତମ କାର୍ଯ୍ୟକ୍ରମ। ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା ଯେ ଯେଉଁମାନେ ଆଜି ଏ କରୋନା ମହାମାରୀକୁ ଲଢ଼େଇରେ ଜିତିଲେ, ସେମାନଙ୍କୁ ଆଜି ସେ ମନେ ରଖିଛନ୍ତି ଏବଂ ତାର କାର୍ଯ୍ୟକର୍ତ୍ତାମାନଙ୍କ ମାଧ୍ୟମରେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛନ୍ତି। ଇଏ ଗୋଟେ ଅଭିନବ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଘୋଷଣା କରିଥିବାରୁ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ। ତାଙ୍କୁ ଅଶେଷ ଧନ୍ୟବାଦ ଆମେ ଜଣାଉଛୁ ଯେ କରୋନା କବଳରୁ ଆମକୁ ରକ୍ଷା କରିଛନ୍ତି ଏବଂ ଯେଉଁମାନେ ରକ୍ଷା କରିଥିଲେ ତାଙ୍କୁ ଆଜି ମନେ ପକାଇବା ପାଇଁ ପୁଣି ଆମକୁ ପ୍ରେରିତ କରିଛନ୍ତି। ତେଣୁ ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ହେଇକି ରହିବ।
ଶେଷ ପ୍ରଶ୍ନ, ଯେଉଁ ଓଡ଼ିଆ ଜାତିର ଯେଉଁ ଅଛନ୍ତି, ଘୋଷଣା ହେଇଛନ୍ତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ, କେମିତି ଭାବରେ ଆପଣ ଦେଖୁଛନ୍ତି, ଆପଣ ଜଣେ ଓଡ଼ିଆ ହିସାବରେ?
ଦେଖନ୍ତୁ, ଆମେ ସବୁବେଳେ ଦେଖିଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେଠୁ ସେ ଦେଶ ସମ୍ଭାଳିଲେଣି 2014 ପରଠୁ ସବୁବେଳେ ଓଡ଼ିଆକୁ, ଓଡ଼ିଆ ମାଟିକୁ ପ୍ରାଧାନ୍ୟ ଦେଇଛନ୍ତି, ସମ୍ମାନ ଦେଇଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ, ସେ ଯଦି ଓଡ଼ିଶାରୁ ଜିତି ନଥିଲେ, ତାଙ୍କୁ ଅଲଗା ରାଜ୍ୟରୁ ଜିତେଇକିରି ଓଡ଼ିଶାର ମନ୍ତ୍ରୀ କଲେ। ସେଇ ଦିନଠୁ ଆମକୁ ଜଣାପଡ଼ୁଥିଲା ତାଙ୍କର ଓଡ଼ିଆ ପ୍ରୀତି, ଜଗନ୍ନାଥଙ୍କ ପ୍ରତି ତାଙ୍କର ଭଲ ପାଇବା, ତାଙ୍କର ପ୍ରେମ। ଓଡ଼ିଶାର ଚାରି ଚାରି ଜଣଙ୍କୁ ରାଜ୍ୟପାଳ କରାଇବା, ପ୍ରଥମ ପାଳିରେ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ କରିବା, ଦ୍ୱିତୀୟ ପାଳିରେ 3 ଜଣଙ୍କୁ ମନ୍ତ୍ରୀ କରିବା ଏବଂ ଆଜି ସର୍ବଶେଷରେ ଜଣେ ଓଡ଼ିଆ ଝିଅ ଆଦିବାସୀ ଝିଅକୁ ନେଇକରି ଭାରତ ବର୍ଷର ଶୀର୍ଷ ସ୍ଥାନରେ ବସେଇବା, ଇଏ ଗୋଟେ ଅବିଶ୍ୱସନୀୟ କାର୍ଯ୍ୟ ଆଜି କରିଛନ୍ତି, ଯାହା କାରଣରୁ ଆମେ କେତେ ବି ଧନ୍ୟବାଦ ଦେଲେ ସେ ଧନ୍ୟବାଦ କମ୍ ହେବ। ଆମମାନଙ୍କର ଗର୍ବ ଗୌରବ ଯେ ଆମେ ଜଣେ ଓଡ଼ିଆ ଝିଅକୁ ଆଜି, ଓଡ଼ିଆ ଆଦିବାସୀ ଝିଅକୁ ଆଜି ଭାରତ ବର୍ଷର ରାଷ୍ଟ୍ର ମୁଖ୍ୟ ହିସାବରେ ଆମେ ଦେଖିବା, ଇଏ ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଗୌରବର ବିଷୟ। ତେଣୁ ଭଗବାନ ଆମେ ନିକଟରେ ପ୍ରାର୍ଥନା କରୁଛୁ, ନରେନ୍ଦ୍ର ମୋଦି ଯିଏ ଓଡ଼ିଶା ପାଇଁ ଏତେ କଥା ଭାବୁଛନ୍ତି, ଭଗବାନ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ, ଆହୁରି ଭଲ ଶାସନ ସେ କରନ୍ତୁ, ଆଉ ଓଡ଼ିଶାକୁ ଏଭଳି ସବୁବେଳେ ସେ ଚାହିଁଥାନ୍ତୁ, ଓଡ଼ିଶା ତାଙ୍କର କରକମଳରେ ଆହୁରି ଅଗ୍ରଗତି କରୁ।
କ'ଣ ପରିଚୟ?
ଅଜୟ ମୁଦୁଲି, ବାଙ୍କି ସମବାୟ ସେଲ୍ କୋଅର୍ଡ଼ିନେଟର।
କ'ଣ କହିବେ ଆଜି ଯୋଉ 8 ବର୍ଷ ଧରି, 8 ବର୍ଷ ହବ ବିଜେପି ପୂର୍ତ୍ତି ଅବସରରେ ବିଭିନ୍ନ ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧନା କରାଯାଇଛି, କ'ଣ ରହିଛି ଏହାର ବିଶେଷ ଉଦ୍ଦେଶ୍ୟ?
ଭାରତବର୍ଷର ପ୍ରିୟ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ଶାସନରେ ଗରିବ କଲ୍ୟାଣ ବା ସେବା ହିଁ ସଂଗଠନ, ଯେଉଁମାନେ କରୋନା ସମୟରେ କିଏ କେତେବେଳେ ଘରେ ବସୁଥିଲେ, ଆଜି ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ, ପୋଲିସ ବନ୍ଧୁମାନେ ହୁଅନ୍ତୁ, ପ୍ରଶାସନିକ ବନ୍ଧୁମାନେ, ଅଙ୍ଗନବାଡ଼ି, ଆଶା, ସମାଜସେବୀମାନେ, ଯେଉଁମାନେ ସମାଜରେ ଦୂରକୁ ଆସି କାର୍ଯ୍ୟ କରିଥିଲେ, ନିଜ ଜୀବନକୁ ଖାତିର ନ କରି କରୋନା ମହାମାରୀରେ କେହି ଘରୁ ବାହାରି ନଥିବା ଭିତରେ ସାମ୍ବାଦିକ ଭାଇମାନେ ଘରେ ଘରେ ପହଞ୍ଚୁଥିଲେ, ପୋଲିସ ଭାଇମାନେ ତାଙ୍କର ରାସ୍ତା ଉପରେ ରହି କାର୍ଯ୍ୟ କରୁଥିଲେ, ସରକାରର ଯେତେ ପ୍ରଶାସନ ଅଧିକାରୀ ସେମାନେ କରୁଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ, ଯେହେତୁ କରୋନା ଯୋଦ୍ଧା ହିସାବରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ 8 ବର୍ଷ ପୂର୍ତ୍ତି ଅବସରରେ ଆଜି କଟକ ଜିଲ୍ଲା ଆଉ ବାରଙ୍ଗ ସମବାୟ ସେଲ୍, ବାଙ୍କି ସମବାୟ ସେଲ୍ ତରଫରୁ ଏକ ତ୍ରିଶୁଳିଆରେ କାର୍ଯ୍ୟକ୍ରମ ହେଇଥିଲା। ସମସ୍ତଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ବର୍ଦ୍ଧନା କରିବା ପାଇଁ ଆମର ପ୍ରୟାସ ଜାରି ରହିଥିଲା।
ଆଗକୁ ଏଭଳି ପ୍ରୟାସ ଜାରି ରହିବ?
ଆଗକୁ ଏଭଳି ପ୍ରୟାସ କରୋନା ସମୟରେ ବି ଆଗକୁ ଏସବୁ ପ୍ରୟାସ ହେଇଥିଲା। ଆପଣ ଜାଣିଥିବେ, ସମବାୟ ସେଲ୍ ତରଫରୁ ବାରଙ୍ଗରେ ଟ୍ରକ୍ ଓନର ରାସନ ସମୟରେ ହେଇଥିଲା। ଆଗକୁ ଏ ପ୍ରୟାସ ଜାରି ରହିବ। ଆପଣମାନଙ୍କ ସାହସ ବଢ଼ାଇବା ପାଇଁ, ଆପଣମାନଙ୍କର ଯେଉଁ ଶକ୍ତି, ଯେଉଁଭଳି କାର୍ଯ୍ୟ କରିଛନ୍ତି, ଆପଣଙ୍କୁ ଉତ୍ସାହିତ କରିବା ପାଇଁ।
ବାରଙ୍ଗରୁ ରଜତ କୁମାର ମୁଦୁଲିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।